ବିଭାଗ ଉପରେ ପଡ଼ିଲା ଦୁର୍ନୀତିର ଛିଟା। ବୟନିକାରେ ଅମଲାତନ୍ତ୍ରର ଦବଦବା। ମହାଘୋଟାଲା ନେଇ ଆସିଲା ସାଂଘାତିକ ଅଭିଯୋଗ। ଖଟୁଛି ବୁଣାକାର, ଅଣ୍ଟି ଭରୁଛନ୍ତି ଅଧିକାରୀ। ସନ୍ଦେହରେ ମହିଳା ଆଇଏଏସ୍ଙ୍କ ଭୂମିକା। ଓଡ଼ିଶାର ବୟନ ଶିଳ୍ପର ଆଦର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ଅଧିକ ଲୋକପ୍ରିୟ ଓ ପ୍ରସିଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି, ଯାହାର ସଫଳତମ ଉତ୍ପାଦ ହେଉଛି ବୟନିକା। ଓଡ଼ିଶା ହସ୍ତଶିଳ୍ପ ଓ କାରିଗରୀ ବିଦ୍ୟାରେ ପ୍ରସ୍ତୁତ ସାମଗ୍ରୀ ବିକ୍ରୟ କରି ଏହା ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। ଏବେ କିନ୍ତୁ ବୟନିକା ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏହି ସରକାରୀ ଅନୁଷ୍ଠାନରେ କାମ କରୁଥିବା ତଥା ଅବସର ନେଇଥିବା କର୍ମଚାରୀଙ୍କୁ ବିଭାଗୀୟ ଅଧିକାରୀ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ନୂଆ କର୍ମଚାରୀଙ୍କୁ ନିଯୁକ୍ତି କ୍ଷେତ୍ରରେ ବି ପ୍ରିୟା ପ୍ରୀତି ତୋଷଣ ନୀତି ଆପଣା ଯାଉଥିବା ଅଭିଯୋଗ ହୋଇଛି।
ଶ୍ରୀମାନ ମନସୁର ଅଲି, ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି ବୟନିକାର, ସିଏ ମୋତେ କହିଲେ ତୁମ ଉପରେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଅଛି। ମୁଁ ଆଶ୍ଚର୍ଯ୍ୟଜନିତ ହେଲି, ଯେହେତୁ ମୁଁ ଗୋଟିଏ ଟଙ୍କାଟା ଡିପାର୍ଟମେଣ୍ଟରୁ କେବେ ଆଡ଼ଭାନ୍ସ ନେଇନାହିଁ। ତେଣୁ ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ମୋର ଆଡ଼ଭାନ୍ସ 5 ଲକ୍ଷ ଟଙ୍କା ପକା ହେଇଛି, ନା ତମେ କାଲିକି ଆସ, କାଲିକି ବୁଝିବା। ମୁଁ ସେଠୁ ଫେରି ଯାଇଥିଲି। ସେଦିନ ଭୁବନେଶ୍ୱରରେ ରହଣି କରିଥିଲି। ପରବର୍ତ୍ତୀ ଦିନ ମୁଁ ଆସି ଯେତେବେଳେ ତାଙ୍କୁ ସାକ୍ଷାତ କଲି ଯେ ଏଇ ଯେଉଁ 5 ଲକ୍ଷ ଟଙ୍କା ମୋତେ ପକେଇଛନ୍ତି, ଏଇଟା କେଉଁ କେଉଁ ବାବଦକୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ସେ କହିଲେ ଏଗୁଡ଼ାକ ତୁମର ଯେଉଁ ଦିଲ୍ଲୀରେ ଯେଉଁ ଏକ୍ଜିବିସନ୍ ପାର୍ଟିସିପେଣ୍ଟ କରାଯାଇଥିଲା, ସେଗୁଡ଼ାକ ତୁମର ବିଲ୍ ପାସ୍ କରାଯାଇନାହିଁ, ତେଣୁକରି ସେ ବାବଦରେ ତୁମ ନାଁରେ ଇଏ ଆଡ଼ଭାନ୍ସ ପଡ଼ିଛି, ଇଏ ବିଲ୍ ଗୁଡ଼ିକ ପାସ୍ ଆମେ କରିଦେବୁ। ମୁଁ ତ କହିଲି କେତେ ଦିନ ଭିତରେ କରିବେ ଆଉ କେବେ କରିବେ? ନା ତୁମେ ଏତେ ବ୍ୟସ୍ତ ହେଲେ ହେବନି, ତୁମେ ଗୋଟେ କାମ କର, ଯଦି ଏତେ ଚଳଚଞ୍ଚଳ ହେବା ପଇସା ନେବା ପାଇଁ ଚାହୁଁଛ ତାହେଲେ ଆମକୁ ଅଗ୍ରିମ 50,000 ଟଙ୍କା ଦେଲେ ଆମକୁ ତ ମାସକ ଭିତରେ ତୁମର ସମସ୍ତ ବିଲ୍ ଆମେ ପାସ୍ କରିକି ତୁମର ଯେଉଁ ପ୍ରାପ୍ୟ ପାଇବା କଥା ଆମେ ତୁମକୁ ପ୍ରଦାନ କରିବୁ। ଉତ୍କୋଚ ବାବଦକୁ ମାଗିଲେ। ତେଣୁ ମୁଁ ଏଥିରେ ସହମତି ପ୍ରକାଶ କରିନଥିଲି, ଯେହେତୁ ମୁଁ ଜଣେ ଅତ୍ୟନ୍ତ ନିମ୍ନ ବର୍ଗର କର୍ମଚାରୀ, ମୁଁ ଦେବା ପାଇଁ ଅକ୍ଷମତା ପ୍ରକାଶ କରିଥିଲି। ମୁଁ ଜଣେ ଗରିବ ଶ୍ରେଣୀର। ତେଣୁ ମୁଁ କାନ୍ଦ କାନ୍ଦରେ କହୁଛି, ମୋତେ ବହୁତ ହଇରାଣ କରିଛନ୍ତି, ବହୁତ ଷ୍ଟ୍ରକ୍ଚର କରିଛନ୍ତି। ମୁଁ ଡରିଗଲି, ଯଦି ମୁଁ ସେମାନଙ୍କୁ ଭେଟୁଛି କାଳେ ମୋତେ ହଇରାଣ କରିବେ, ପଇସା ପତ୍ର ଦେବେନି, ସେଥିପାଇଁ ମୁଁ ନୀରବ ରହିଥିଲି। ମୁଁ ବାରମ୍ବାର ଦୀର୍ଘ 4 ମାସ ଦୌଡ଼ିଲା ପରେ ମୁଁ କେନ୍ଦ୍ରାପଡ଼ା ହେଉଛି ମୋର ନିଜର ବାସ ଗାଁ, ମୁଁ ସେଇଠାରୁ ବସ୍ରେ ଆସେ ଆଉ ଯାଏ, ଆଉ ବାହାରେ ଫୁଟପାଥରେ କେତେବେଳେ କେମିତି ଶୋଇପଡ଼େ। ତେଣୁ ଉଦ୍ଦେଶ୍ୟ କେବଳ ଆଙ୍କର ଜାଣିଶୁଣି ମୋତେ ଉଦ୍ଦେଶ୍ୟ ମୋ ନାଁରେ ଆଡ଼ଭାନ୍ସ ପକାଇବାର ଯେ ଏମାନେ ଉତ୍କୋଚ ନେଇକିରି ଏ ବିଲ୍ ଗୁଡ଼ିକ ପାସ୍ କରିବେ। ସେ ପାଖରୁ ଏମାନେ ବିଲ୍ ଗୁଡ଼ିକ ପକେଇକି ରଖିଛନ୍ତି।
ରାଜଧାନୀର ଛାତି ଉପରେ ଥିବା ବୟନିକା ମୁଖ୍ୟ କାର୍ଯ୍ୟାଳୟ ନାଁରେ ସଙ୍ଗୀନ ଅଭିଯୋଗ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଆଯାଉନି ବକେୟା ପ୍ରାପ୍ୟ, ନୂଆ ନିଯୁକ୍ତିରେ କରାଯାଉଛି ହେରଫେର। ଅମଲାତନ୍ତ୍ର କବ୍ଜାରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଅଧୀନସ୍ଥ ବୟନିକା। ରାଜଧାନୀ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବୟନିକା ମୁଖ୍ୟ କାର୍ଯ୍ୟାଳୟ ଓ ସୋରୁମରେ କର୍ମଚାରୀଙ୍କୁ କରାଯାଉଛି ଶୋଷଣ। ଅଭିଯୋଗ ଅନୁଯାୟୀ ବୟନିକାର ଜଣେ ଅବସରପ୍ରାପ୍ତ କର୍ମଚାରୀ କ୍ଷେତ୍ରବାସୀ ବିଶ୍ୱାଳଙ୍କ ବକେୟା ପ୍ରାପ୍ୟ କ୍ଲିୟର କରିବାକୁ ଜଣେ ଆକାଉଣ୍ଟାଣ୍ଟ ଦାବି କରିଛନ୍ତି 50,000 ଟଙ୍କା ଲାଞ୍ଚ। ଅବସର ପରେ ସମ୍ପୃକ୍ତ କର୍ମଚାରୀ ବର୍ଷେ କାଳ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ପାଇପାରୁନାହାନ୍ତି ନିଜର ପ୍ରାପ୍ୟ। ତେବେ ଲାଞ୍ଚ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଫେରାଦ ହେବା ପରେ ବି ଘଟଣାକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଚାଲିଛି ଏବେ ସବୁ ଆମେମାନେ ରିଟାୟାର୍ଡ ହେଲା ପରେ ଏଇ ଯୋଉ ଆଉଟସାଇଡ୍ ଲୋକ ସବୁ ଓଏସଡି ହେଇକି ସବୁ ଆସିଛନ୍ତି, ସେମାନେ ସବୁ ଏଇ ସବୁ ଧନ୍ଦା ଚଲେଇଛନ୍ତି। ଆମର ଯୋଉ ଏଓ ଜଣେ ଅଛନ୍ତି ଏଠି ଆଉ ଏମଡି ସେକ୍ରେଟାରୀ ଏଇ ସବୁ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟାଫ, ଏମାନେ ଏଇ ମଧୁଚନ୍ଦ୍ରିକାରେ ଏଇସବୁ କାରବାର କରୁଛନ୍ତି। ତେଣୁ ଏଇଟା ଗୋଟେ ନୀତିମତ ଚାଲିଛି। ତେଣୁ ୟାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି ନହେଲେ ଏଗୁଡ଼ାକ ଉନ୍ମୋଚନ ହେଇପାରିବନି, ପଦାକୁ ବାହାରିବନି। ସେ ବହୁତ ଏଠି ଅସୁବିଧା ଚାଲିଛି। ଆମର ଏବେ ବି ଜଣେ ବାଇଟ୍ ଦଉଥିଲେ, ଆମର ନବ କିଶୋର ସାହୁ, ସିଏ ମଧ୍ୟ ଆରଟିଆଇ ଆକ୍ଟରେ କିଛି ଫିଗର ମାଗିଥିଲେ, ତାକୁ ମଧ୍ୟ ମନା କରିଦେଲେ। ତେଣୁ ଏଇଭଳିଆ ଏଠି ମନ ଇଚ୍ଛା ତାଙ୍କର ମନୋପଲି ଚାଲିଛି। ସରକାର ଏଇଟା ତ ସରକାର ଜାଣିପାରୁଥିଲେ ଏସବୁ ହୁଅନ୍ତାନି, ସରକାରକୁ ନଜରକୁ ଏଗୁଡ଼ା ଯାଉନି। ଆଉ ହଁ, ଦୀପ ତଳ ଅନ୍ଧାର ଟାଉନ ଭିତରେ, ଭୁବନେଶ୍ୱର ଟାଉନରେ ଏଭଳିଆ ଜିନିଷ।
ବୟନିକାରେ ଅନିୟମିତତାର ଇଏ ଗୋଟିଏ ଘଟଣା ନୁହଁ। ରାଜ୍ୟ ବୁଣାକାର ସଂଘ ଓ ଅନ୍ୟ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବୟନିକା ଏକ ସରକାରୀ ସଂସ୍ଥା ହୋଇଥିଲେ ସୁଦ୍ଧା ପିଆରଓ କୌଣସି ଆରଟିଆଇ ଆବେଦନର ତଥ୍ୟ ଦେଉନାହାନ୍ତି। ଏପଟେ ନିଯୁକ୍ତିରେ ବି ହୋଇଛି ଘୋର ଅନିୟମିତତା। ନୂଆ ନିଯୁକ୍ତିରେ ଅଫିସରମାନେ ଆପଣାଉଛନ୍ତି ପ୍ରିୟା ପ୍ରୀତି ତୋଷଣ ନୀତି। ତେବେ ପ୍ରଶ୍ନ ଉଠୁଛି, ସବୁ କିଛି ଜାଣିଶୁଣି କାହିଁକି ଚୁପ୍ ପରିଚାଳନା ନିର୍ଦ୍ଦେଶିକା?
ଭାଉଚର ଠିକ ସମୟରେ ଆସିପାରିଲା ନାହିଁ।
ମୋ ପାଖକୁ ଭାଉଚର ବର୍ତ୍ତମାନ ନାହିଁ। ଭାଉଚର ମୋ ପାଖକୁ ଆସିଲେ ମୁଁ ଆଡ଼ଜଷ୍ଟ କରିଦେବି, ଏପ୍ରୁଭ୍ ହେଇକି ଆସିଲେ ଆଡ଼ଜଷ୍ଟ କରିଦେବି। ବର୍ତ୍ତମାନ ଯାହା ଯାହା ଅସୁବିଧା ହେଲା ମୁଁ ଦେଖିଦେଇଛି। ଅଥରିଟି ଆସିଲେ ତାଙ୍କୁ ଆଡ଼ଜଷ୍ଟ କରି 15 ଦିନ ଭିତରେ ଫାଇନାଲ। ସିଏ ସାର୍ କେବେ ସେମିତି ହେବ ନାଇଁ।
ହେବନି? ସେମିତି ହୁଏନି। ଆପଣ ଭଳିଆ ଅଫିସର ଏଇଭଳିଆ କରିଛନ୍ତି?
କେବେ ଭଗବାନ କେବେ କେବେ ସେଇଟା ହେବନି, ସେଇଟା ହେବ କେବେ ମୁଁ କହିପାରିବିନି କେବେ ଇଏ
କଥା ମିଡିଆ ଯାଏ ଯାଇଛି, ସରକାରଙ୍କ କର୍ଣ୍ଣପାତ ହେଲାଣି, ଆପଣ କଣ ପ୍ରତିଶ୍ରୁତି ଦେବେ ତାଙ୍କ ପ୍ରାପ୍ୟ ପାଇବା ପାଇଁ?
ପ୍ରାପ୍ୟ ମୁଁ ଦେଖୁ ଚେଷ୍ଟା କରୁଛି, ଅଥରିଟି ଆସିଲେ ମୁଁ ଚେଷ୍ଟା କରୁଛି 15 ଦିନ ଭିତରେ ସଲ୍ଭ। ସେଇଟା କେତେ ଫାଇନାଲ ହେଇନି, ସେ ଅଥରିଟି ଆସନ୍ତୁ, ଆସିକି ତା ଫାଇନାଲ
ଫାଇନାଲ ରିପୋର୍ଟିଂ ଦେଇଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ନିଜ ଦୁର୍ନୀତିକୁ ଲୁଚାଇବା ପାଇଁ ଆରଟିଆଇ ତଥ୍ୟ ମନା କରୁଛି କି ବୟନିକା? କାହା ନିର୍ଦ୍ଦେଶରେ ବର୍ଷ ବର୍ଷ ଧରି ଅଫିସ ଘରେ ମେସ୍ କରି ରହୁଛନ୍ତି ଅନେକ କର୍ମଚାରୀ? କାହିଁକି ଏସବୁକୁ ପ୍ରଶ୍ରୟ ଦେଉଛନ୍ତି ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ? ସବୁ କିଛି ଜାଣିଶୁଣି ବି କାହିଁକି ଚୁପ୍ ଅଛନ୍ତି ପରିଚାଳନା ନିର୍ଦ୍ଦେଶିକା? ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିବା ବେଳେ ବୟନିକାର ଜେନେରାଲ ମ୍ୟାନେଜର ସୂର୍ଯ୍ୟସ୍ମିତା ସାହୁ ଏସବୁ ଅଭିଯୋଗକୁ ନିଜ ବିଭାଗର ବ୍ୟକ୍ତିଗତ ମାମଲା କହି ଏଡ଼ାଇ ଯାଇଛନ୍ତି। ଏସବୁ ଭିତରେ ଆକାଉଣ୍ଟାଣ୍ଟ କହିଛନ୍ତି, 15 ଦିନ ଭିତରେ ଅବସରପ୍ରାପ୍ତ କ୍ଷେତ୍ରବାସୀଙ୍କୁ ତାଙ୍କ ବକେୟା ପ୍ରାପ୍ୟ ମିଳିଯିବ। ତେବେ ଦେଖାଯାଉ କ୍ଷେତ୍ରବାସୀଙ୍କ ବକେୟା ପ୍ରାପ୍ୟ ତାଙ୍କୁ କେବେ ମିଳୁଛି। ତେବେ କେବେ କ୍ଷେତ୍ରବାସୀଙ୍କୁ ତାଙ୍କ ବକେୟା ପ୍ରାପ୍ୟ ମିଳୁଛି ଆଉ କେବେ ସରକାରଙ୍କ ବୟନ ଶିଳ୍ପ ବିଭାଗର ଦୃଷ୍ଟି ବୟନିକା ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Focus Plus.